ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଶିକ୍ଷା ବିଭାଗର ଏକ ତଥ୍ୟ, ଯାହାକି ଖବରକାଗଜରେ ବାହାରିଥିଲା ଏବଂ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି। ଅନେକ ଗ୍ରୁପରେ ମଧ୍ୟ ଆଲୋଚନା ହେଇଛି ଯେ ଏଣିକି ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପାଠ୍ୟକ୍ରମ ଆରମ୍ଭ। ଏହାକୁ ନେଇକି ଅନେକ ଆଲୋଚନା ଚର୍ଚ୍ଚା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ମଧ୍ୟ ହେଇଛି ଏବଂ ଶିକ୍ଷକକୁ ଯେଉଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ, SCERT ଏବଂ ଆପଣଙ୍କ ଓସେପାର ରହିବ ମିଳିତ ସହଯୋଗ, ପାଠ୍ୟ ଖସଡ଼ା ପ୍ରସ୍ତୁତି ଲାଗି ହେବ କମିଟି। ଏ କଥା ଯେ ଦେଖନ୍ତୁ, 23/2/2025ର ବାହାରିଥିଲା। ହଠାତ୍ କିନ୍ତୁ ଏ ସ୍ୱର ପରିବର୍ତ୍ତନ ହେଇଛି। ଏଥିରେ ଉଲ୍ଲେଖ ଥିଲା ଯେ 23/2, 23 ଫେବୃଆରୀ 2025ରେ ଏଣିକି ରାଜ୍ୟରେ ପ୍ରଥମରୁ ଆରମ୍ଭ ହେବ ଇଂରାଜୀ ପାଠ୍ୟକ୍ରମ। ସରକାରୀ ସ୍କୁଲ ଗୁଡ଼ିକରେ ଇଂରାଜୀ ଓ ବିଜ୍ଞାନ ତୃତୀୟ ଶ୍ରେଣୀରୁ ଆରମ୍ଭ ହୋଇଥାଏ, ତାହା ବି ମୌଳିକ ଭାବେ ପଢ଼ାଇଥାଏ, ଲିଖିତ ଭାବେ ଏହା ହୋଇନଥାଏ। ବିଶେଷ କରି ସରକାରୀ ସ୍କୁଲରେ ଯୁକ୍ତାକ୍ଷର ସମ୍ପର୍କରେ ପିଲାଙ୍କୁ ତୃତୀୟରୁ ଶିକ୍ଷାଦାନ ଦିଆଯାଉଥିବା ବେଳେ ଇଂରାଜୀ ଏବଂ ବିଜ୍ଞାନରେ ଶିକ୍ଷାଦାନ ସରକାରୀ ସ୍କୁଲରେ ବିଳମ୍ବରେ ଆରମ୍ଭ ହୋଇଥାଏ। ମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଇଂରାଜୀ ବିଜ୍ଞାନ ପ୍ରଥମରୁ ଆରମ୍ଭ ହୋଇଥିବା ବେଳେ ଏହା ଉଭୟ ଲିଖିତ ଏବଂ ମୌଳିକ ଭାବେ ପଢ଼ାଇଥାଏ। ଫଳରେ ଏହି ଦୁଇଟି ବିଷୟରେ ସରକାରୀ ସ୍କୁଲରେ ପିଲାମାନେ ଘରୋଇ ସ୍କୁଲ ପିଲାଙ୍କ ତୁଳନାରେ ପଛୁଆ। ସ୍କୁଲକୁ ବାଦ ଦେଲେ ଅନ୍ୟ ସବୁ ସ୍କୁଲରେ ଗୋଟିଏ ଢାଞ୍ଚାରେ ଶିକ୍ଷାଦାନ ଓ ସମାନ ମାର୍କର ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି। ଏଇ କଥା ଆପଣମାନେ ଦେଖିଥିବେ ନୀତିଦିନ। ଦେଖନ୍ତୁ, ଇଏ ନୀତିଦିନ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଥିଲା। କେବେ ନା ଆପଣଙ୍କର 23 ଫେବୃଆରୀ 2025। କିନ୍ତୁ ହଠାତ୍ ଏହାର ସ୍ୱର ବଦଳି ଯାଇଛି। ସେ ବିଷୟରେ ଆମେ ମଧ୍ୟ ସବିଶେଷ ଆଲୋଚନା କରୁ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ର ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଅବିରତ ଭିଡ଼ିଓର ବାର୍ତ୍ତା ପହଞ୍ଚୁଛୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ନିଜର ମତାମତ ଦେବେ। ଏ ଦେଖନ୍ତୁ, ଏ ନେଇ ମଧ୍ୟ ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷକଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ବୋଲି ଏ ଖବରକାଗଜ କଥା କହୁଛି, ଆମେ କହୁନାହୁଁ ଆଜ୍ଞା। ରାଜ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ଅନୁଦାନ ପ୍ରାପ୍ତ ଭଳି ଅନେକ ସ୍କୁଲ ରହିଛି। ମୋଟ ଉପରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 62,089ଟି ସ୍କୁଲ ରହିଛି। ସେହିପରି ପିଲାଙ୍କ ସଂଖ୍ୟା 59,72,870 ପଢ଼ୁଛନ୍ତି। ସରକାରୀ ସ୍କୁଲରେ ଅନେକ କୋର୍ସ ତୃତୀୟରୁ ପଞ୍ଚମ ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ଇଂରାଜୀ, ହିନ୍ଦୀ, ସଂସ୍କୃତ ଭଳି ବିଷୟ ପ୍ରଥମରୁ ଆରମ୍ଭ ହୋଇଛି। ଫଳରେ ଏହି ସ୍କୁଲର ପିଲାମାନେ ସରକାରୀ ସ୍କୁଲର ପିଲାଙ୍କ ଠାରୁ ଆଗୁଆ ରହୁଛନ୍ତି। ଏଇ କଥା ରିପୋର୍ଟ କହୁଛି, ଯାହା ଜଣାପଡ଼ୁଛି ଯେ ସରକାରୀ ସ୍କୁଲରେ ବିଳମ୍ବରେ ଇଂରାଜୀ ପାଠପଢ଼ା ଆରମ୍ଭ ହେଉଥିବାରୁ ପ୍ରଥମ ବା ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ସ୍କୁଲରେ ପିଲାଙ୍କ ଯେଉଁ ପ୍ରତିଶତ ବା ପରସେଣ୍ଟେଜ କଥା କୁହାଯାଉଛି, ଇଂରାଜୀ ଦୁର୍ବଳ ହେଉଛନ୍ତି ବୋଲି ବିଭିନ୍ନ ସର୍ଭେରୁ ଆଣିଛନ୍ତି ବୋଲି ଖବରକାଗଜ ପ୍ରକାଶ କରୁଥିଲେ। କିନ୍ତୁ ଇଏ ଦେଖନ୍ତୁ, ଏଜୁକେସନାଲ ଯେଉଁ ଆପଣଙ୍କ ଏଜୁକେସନ୍ ଓଡ଼ିଶା ତରଫରୁ, ସ୍କୁଲ ମାସ୍ ଏଜୁକେସନ୍ ଓଡ଼ିଶା ତରଫରୁ ମଧ୍ୟ କେତେକ ସମ୍ବାଦପତ୍ର ଇଏ ସ୍ପଷ୍ଟୀକରଣ ଆପଣଙ୍କ ପାଖରେ ପୁରା ସ୍ପଷ୍ଟୀକରଣ ରଖାହେଇଛି। ଏଜୁକେସନ୍ ଓଡ଼ିଶା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କେତେକ ସମ୍ବାଦପତ୍ର ଆଣିକି ସରକାରୀ ସ୍କୁଲ ପ୍ରଥମ ଶ୍ରେଣୀ ଇଂରାଜୀ ପାଠ୍ୟକ୍ରମ ବିଷୟରେ ଏକ ସମ୍ବାଦ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଏହି ତଥ୍ୟକୁ ଭୁଲ ବୋଲି ଦର୍ଶାଇଛି। ଏଥିରୁ ଆପଣ ସ୍ପଷ୍ଟ ହେଉଛନ୍ତି। ଇଏ ମଧ୍ୟ ସେଇ ନ୍ୟୁଜ୍ ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତି, ସ୍କୁଲ ମାସ୍ ଏଜୁକେସନ୍ ଗ୍ରୁପ୍ ଯେଉଁ ଅଛି ଏଜୁକେସନ୍ ଓଡ଼ିଶା। ତେଣୁ ଇଏ କହିବା କଥା ସ୍ପଷ୍ଟ ଭାବେ, ଯେଉଁଠି ଆପଣ କିଛି ଯେଉଁ ସମ୍ବାଦପତ୍ର ଦେଖୁଛନ୍ତି ବା ଭାବୁଛନ୍ତି, ଆପଣମାନେ ଆଲୋଚନା କରୁଛନ୍ତି ଯେ ଗଣଶିକ୍ଷା ବିଭାଗରେ ଆପଣଙ୍କର ପ୍ରଥମରୁ ଆରମ୍ଭ ହେବ ଇଂରାଜୀ, ତେଣୁ ଏହାକୁ ଖଣ୍ଡନ କରାଗଲା। ଏ ପୁରା ଭୁଲ ନିଷ୍ପତ୍ତି ବା ତଥ୍ୟକୁ ଭୁଲ ବୋଲି ପ୍ରମାଣିତ। ଆମ ରାଜ୍ୟରେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାତୃଭାଷା ଭିତ୍ତିକ ଶିକ୍ଷାଦାନ ପ୍ରଦାନ କରାଯାଇଛି। ତୃତୀୟ ଶ୍ରେଣୀରୁ ପିଲାଙ୍କୁ ଇଂରାଜୀ ବିଷୟ ଏକ ଦ୍ୱିତୀୟ ଭାଷା ଭାବରେ ଶିକ୍ଷାଦାନ କରାଯାଉଛି। ତେଣୁ ଏଠି ମଧ୍ୟ ଦେଖନ୍ତୁ, ଏ ମେସେଜ ମଧ୍ୟ ସ୍ପଷ୍ଟ କରିଛି, ତୃତୀୟ ଶ୍ରେଣୀର ପିଲାଙ୍କୁ ଇଂରାଜୀ ବିଷୟ ଏକ ଦ୍ୱିତୀୟ ଭାଷା ଭାବେ ଶିକ୍ଷାଦାନ ପ୍ରଦାନ କରାଯାଉଛି। ତାପର ମେସେଜ ମଧ୍ୟ ଅଛି, ପିଲାମାନଙ୍କୁ ଇଂରାଜୀ ଶିକ୍ଷଣ ସ୍ଥିତିକୁ ଉଭୟ ମୌଖିକ ଓ ଲିଖିତ ପରୀକ୍ଷା ମାଧ୍ୟମରେ ମୂଲ୍ୟାୟନ କରାଯାଉଛି। ସମ୍ପ୍ରତି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଇଂରାଜୀ ଶିକ୍ଷାଦାନ କରାଯିବାର କୌଣସି ପ୍ରସ୍ତାବ ନାହିଁ। ଏଇଠୁ ଆପଣମାନେ ସ୍ପଷ୍ଟ ହୋଇଯାଆନ୍ତୁ, କାରଣ ସେ ପେପର ଯେଉଁ ବାହାରିଥିଲା ପ୍ରତିଦିନର, ସେ ପେପରର ନ୍ୟୁଜ୍କୁ ପୁରା ଖଣ୍ଡନ କରାଯାଉଛି। ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମେସେଜ ଯେ ସମ୍ପ୍ରତି ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଇଂରାଜୀ ଶିକ୍ଷାଦାନ କରାଯିବାର କୌଣସି ପ୍ରସ୍ତାବ ନାହିଁ। ତେଣୁ ଆପଣମାନେ ଯେଉଁ କଥା ଆଲୋଚନା କରୁଥିଲେ, ତାହା ମଧ୍ୟ ସ୍ପଷ୍ଟୀକରଣ ଜାରି ସାରିଛି। ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଇଂରାଜୀ ପଢ଼ାଯିବ ନାହିଁ। ରାଜ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପାଠ୍ୟକ୍ରମ ଶିକ୍ଷାଦାନ କୌଣସି ପ୍ରସ୍ତାବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷାଦାନ କରାଯିବା ସମ୍ପର୍କିତ ବିଭ୍ରାନ୍ତିକର ଓ ଭୁଲ ତଥ୍ୟ ପ୍ରକାଶ ପାଉଛି ବୋଲି ବିଭାଗ କହିଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପିଲାମାନଙ୍କୁ ମାତୃଭାଷା ଭିତ୍ତିକ ଶିକ୍ଷାଦାନ ପ୍ରଦାନ କରାଯାଉଛି। ଦ୍ୱିତୀୟ ଶ୍ରେଣୀରେ ପିଲାମାନଙ୍କୁ ଇଂରାଜୀ ଶିକ୍ଷାର ଏକ ଦ୍ୱିତୀୟ ଭାଷା ଭାବେ ଶିକ୍ଷାଦାନ କରାଯାଉଛି। ପିଲାମାନେ ଇଂରାଜୀ ଶିକ୍ଷଣ ସ୍ଥିତିକୁ ଉଭୟ ମୌଖିକ ଓ ଲିଖିତ ପରୀକ୍ଷା ମାଧ୍ୟମରେ ମୂଲ୍ୟାୟନ କରାଯାଇଥିବା ବେଳେ ସମ୍ପ୍ରତି ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷାଦାନ କରାଯିବାର କୌଣସି ପ୍ରସ୍ତାବ ନାହିଁ ବୋଲି ଦର୍ଶାଯାଇଛି। ଏ ମଧ୍ୟ ସ୍ପଷ୍ଟୀକରଣ ଏହା ସ୍ପଷ୍ଟ। ତେଣୁ ଆପଣମାନେ ଯେଉଁ ଆଲୋଚନା କରୁଥିଲେ କିଛି ଦିନ ଧରି, 2-4 ଦିନ ଧରି, ଯେ ଆପଣମାନେ ଭାବୁଥିଲେ କାଳେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପାଠ୍ୟକ୍ରମ ଆରମ୍ଭ ହେବ, ତେଣୁ ଏ ବିଷୟରେ ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟୀକରଣ କରାଯାଇଛି ଯେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ାଯିବ ନାହିଁ ବା ପଢ଼ାଇବାର କୌଣସି ବ୍ୟବସ୍ଥା ବା ଆଲୋଚନା ହେଇନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।